ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବାହାରିଛୁ ଗୋଟେ ବାହାଘରିଆ ରିସେପସନ୍ ଭୋଜି ଖାଇବା ପାଇଁ। ରୁଦ୍ରବା ଏଠି ବସିଛନ୍ତି, ପୁରା ରେଡ଼ି ହେଇସାରିଲେଣି। ଆଉ ମେଘନା, ରୁଦ୍ର ବାହାରୁଛନ୍ତି। ମୁଁ ରେଡ଼ି ହେଇସାରିଲିଣି। ଅଜାଙ୍କୁ ଖାଇବାକୁ ଦେଇଦେଇଛି, ଡିନର୍ ଦେଇଦେଇ ସାରିଲିଣି। ଆଉ ମେଘନା, ରୁଦ୍ର ଏଠି ବାହାରୁଛନ୍ତି। ଫ୍ୟାନ୍ଟା ଦେଇଛନ୍ତି, ଫୁଲ୍ ଦେଇ ଦେଇଛନ୍ତି। ସାଙ୍ଗମାନେ, ଗାଁ ଗାଁ ସାଉଣ୍ଡ କ'ଣ କରିଛନ୍ତି ସାଙ୍ଗମାନେ, ଦେଖିଲ ବେଡ଼୍। ବାହା ସିଜିନ୍ ଆସିଲା, ସବୁବେଳେ ଖାଲି ବାହାଘର ଭୋଜି, ରିସେପସନ୍ ଭୋଜି। ସାଙ୍ଗମାନେ, ଏବେ ମୋର ସବୁ କାମ ସରିଲା। ଗାଧୁଆ ପାଧୁଆ ସରି ଠାକୁର ପୂଜା କରି ପିଲାମାନେ ସବୁ ସ୍କୁଲ, ଟ୍ୟୁସନ୍, ମେଘନା, ରୁଦ୍ର ପଳେଇଲେ। ରୁଦ୍ରବା ଖାଇକିରି ତାଙ୍କ କାମରେ ପଳେଇଲେ। ଆଉ ଆଜି ମୁଁ ସଜନା ଛୁଇଁ ଆଳୁ ପକେଇକି ତରକାରୀ କରିବି। ମାର୍କେଟରେ ଯେଉଁ ଜିନିଷଟା ଫାଷ୍ଟ ଫାଷ୍ଟ ଆସିଥିବ, ତାକୁ ରୋଷେଇ କଲେ ଖାଇଲେ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ଖାଇବାକୁ। ଯେମିତି ନୂଆ ନୂଆ କୋବି ଆସିଥିଲେ ଯେମିତି କୋବି ତରକାରୀ ଭଲ ଲାଗେ, ଏବେ ନୂଆ ନୂଆ ସଜନା ଛୁଇଁ ଆଉଛି, ତ ସଜନା ଛୁଇଁ ଆଜି ମୁଁ ତରକାରୀ କରିବି ଆଳୁ ଆଉ ସାରୁ ପକେଇକି। ଏଥିରେ ବି ବଡ଼ି ପକାନ୍ତି, ମୁଁ ବଡ଼ି ପକେଇବିନି, ଆମର ବଡ଼ି ସରିଯାଇଛି। ଆଳୁ, ସାରୁ, ସଜନା ଛୁଇଁ ତରକାରୀ କରିବି। ମୁଁ ଟିକେ ଟମାଟୋ ଅଧିକା ଦେବି, ଟିକେ ଆମ୍ବୁଲ ଦେବି, ପକେଇକିରି ଆଜି ସଜନା ଛୁଇଁ ତରକାରୀ ହେବ। କାଲି ତ ପିଲାମାନେ ସବୁ ଭୋଜି ଖାଇଛନ୍ତି, ଆଉ ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ ଆଜି ଖାଇବା ପାଇଁ। ଆଉ ଆଜି ମୁଁ ସେଇଆ ଭାବିଲି, ଆଜି ସଜନା ଛୁଇଁ ଆଳୁ ତରକାରୀ କରିଦେବି, ଆଉ କ'ଣ ଶିମ ଆଳୁ ଏମିତି ସବୁ କ'ଣ ଭଜା ଭଜି ଟିକେ କରିଦେବି। ଆଉ ଚାଲ ଯିବା, ସଜନା ଛୁଇଁ ଆଳୁ ତରକାରୀ କରିବା। ଆଉ ଚାଲ ଦେଖିବା। ସାଙ୍ଗମାନେ, ସଜନା ଛୁଇଁ ଆଳୁ ସାରୁ ତରକାରୀ ପାଇଁ ଏଠି ସଜନା ଛୁଇଁ ମୁଁ କାଟିକିରି ରଖିଦେଇଛି, ଆଳୁ ସାରୁ କାଟିକି ରଖିଛି, ସାରୁ ଅଳ୍ପ ପକେଇବି। ଆଉ ଏଠି ସୋରିଷ ମସଲା ପାଇଁ ପିଆଜ, ରସୁଣ, ସୋରିଷ, ଜିରା ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି କରିଦେଇଛି। ଆଉ ଟମାଟୋ 2ଟା କାଟିକି ରଖିଛି, ଆଉ ଟିକେ ଆମ୍ବୁଲ ପକେଇବି। ଆଉ କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ 1 ଚାମଚ ସୋରିଷ ତେଲ ପକେଇଛି ଆଉ ଫୁଟଣ ପକେଇ ଦେଇଛି। ଫୁଟଣ ପକେଇଲେ ଟିକେ ତରକାରୀର ବାସ୍ନା ଟିକେ ଭଲ ଆସେ। ତ ଫୁଟଣ ଏଠି ଭଲ ଭାବରେ ମୋର ଫୁଟିଗଲାଣି। ମୁଁ ଆଳୁ ସାରୁ ଆଗରୁ ଯେଉଁ ଧୋଇକିରି ରଖିଥିଲି, ତାକୁ ପକେଇକିରି ଟିକେ ଏକର ସେକର କରି ଗୋଳେଇକିରି ଭଲ ଭାବରେ ଭାଜିଦେବି। ଏଇ ଆଳୁ ସାରୁ ଭାଜିଲା ବେଳେ ଟିକେ ମୁଁ ଘୋରେଇ ଘୋରେଇକି ଏମିତି ଭାଜିଦିଏ। ଭାଜିଦେଲେ ସେଇଥିରେ ଆଳୁ ସାରୁ ଟିକେ ସିଝିଯିବ, 50% ଆଳୁ ସାରୁ ସିଝିଯିବ। ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ ତରକାରୀକୁ ଅନୁମାନ କରିକିରି, ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆମେ ଅଳ୍ପ ଖାଉ, ତ ଆପଣମାନେ ଯେତିକି ଲଙ୍କା ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ସାଙ୍ଗମାନେ, ମୁଁ ଏଠି ସୋରିଷ ମସଲା ପକାଇଦେଲିଣି। ବେଶୀ ଭାଜିବେନି, କାରଣ ଲଙ୍କା ଗୁଣ୍ଡ ଜଳିଯିବ, ଜଳିଗଲେ ତରକାରୀ କଳା ଦେଖାଯିବ। ଜଷ୍ଟ ଲଙ୍କାଗୁଣ୍ଡ ପକେଇକିରି ସୋରିଷ ମସଲା ପକେଇଦେବେ।
ସାଙ୍ଗମାନେ, ମୋତେ ରୋଷେଇ ପାଖରେ ଏମିତି ଅସନା ମସନା ହେଇକି ରହିଲେ ଭଲ ଲାଗେନି। ମୋର ସରିବ ତ ମୁଁ ଏଇଠି ସଜାଡ଼ିକି ରଖିଦିଏ। ମସଲା କଷି ହେଇଗଲାଣି। ସୋରିଷ ମସଲା ତ ଆପଣମାନେ ଯେମିତି ଜାଣିଛନ୍ତି, ବେଶୀ କଷା ହୁଏନି, ଖାଲି ଅଳ୍ପ ଟିକେ ଏକର ସେକର କରିଦେଇକିରି ମୁଁ ସେଥିରେ ଗରମ ପାଣି ପକାଇଦେବି। ଏଥିରେ ଲୁଣ ପକାଇଦେବା। ସାଙ୍ଗମାନେ, ଏଠି ଆଳୁ ସାରୁ ସିଝିଗଲାଣି, ଛୁଇଁ ପକାଇଦେବା। ଆଉ ଆମ୍ବୁଲ ବି ପକାଇଦେବା। ଆଉ 2-3 ମିନିଟ୍ ହେଇଗଲେ ହେଇଯିବ ଆମର ତରକାରୀ ପୁରା ରେଡ଼ି। ସାଙ୍ଗମାନେ, ଏଠି ସଜନା ଛୁଇଁ ଆଳୁ ତରକାରୀ ବସେଇଛି। ଏଠି ଶିମ୍ବ ଭାଜିବି। ରୁଦ୍ର କହିଲା ଟିକେ ମାମା ଶିମ୍ବ ଭାଜ, ଶିମ୍ବ ଭଜା ହେବ। ତାପରେ ଆଉ କ'ଣ କରିବି କେଜାଣି। ପୁଅ, ବାଇଗଣ ଟିକେ ଭାଜିଦେବି।
ବାଇଗଣ ଭଜା ଭାଜୁନା। ମୁଁ ଗୋଟେ କଦଳୀ ଦେଇଛି, କଦଳୀ ଭାଜି ଦିଅ। ବାବା ଆଣିଥିଲେ କାଲି କଦଳୀ।
ଗୁରୁବାର କରିବା ସେଟା।
କରିଦିଅ, କରିଦିଅ।
ଡାଲମା କଦଳୀ ଭଜା ଗୁରୁବାର କରିବା।
ନାଇଁ।
ଆଜି ଶିମ୍ବ ଭଜା।
ଶିମ୍ବ ଗୁରୁବାର କରିଦବ।
ସୀମା।
ଶିମ୍ବ ଗୁରୁବାର କରିଦବ।
ନାଇଁ ନାଇଁ, ନୂଆ ନୂଆ ଆସିଲେ ସେ। ସାଙ୍ଗମାନେ, ଆମର ଆଜି ଲଞ୍ଚରେ ଭାତ ଆଉ ସଜନା ଛୁଇଁ ଆଳୁ ତରକାରୀ, ଶିମ୍ବ ଭାଜିବି। ଶିମ୍ବକୁ ଟିକେ ସିଝେଇ ଦେଇଛି। ଶିମ୍ବଟାକୁ ଟିକେ ସିଝେଇକିରି ଟିକେ ଭାଜିବି ଯଦି ଗୋଟା, ବହୁତ ବଢ଼ିଆ ଲାଗିବ। ଏମିତି ସିଝେଇ ଦେଇଛି। ଆଉ ଏଥିରେ ରୁଦ୍ରା ଆଣିଥିଲେ ଏମିତି ଛୋଟ ଛୋଟ ବାଇଗଣ। ଏ ବାଇଗଣକୁ ମୁଁ ଦହି ବାଇଗଣ କରିବି। ବାଇଗଣଟା ଭାଜୁଛି, ଭାଜି ସାରିଲେ ଦହିରେ ପକେଇବି, ଛୁଙ୍କ କରିବି। ଏମିତି ଆଜି ସବୁ ଲଞ୍ଚ ଆଉ।
ସାଙ୍ଗମାନେ ଦେଖ, ରୁଦ୍ର କେମିତି ଖାଉଛି। ରୁଦ୍ର କ୍ଷୀର ଭାତ ଗୋଳେଇକିରି ଖାଉଛି। ରୁଦ୍ର ବା, ସଜନା ଛୁଇଁ ତରକାରୀଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି। ନୂଆ ନୂଆ।
କଷି ସଜନା ଛୁଇଁ ତ।
ହଁ, ଦେଶୀ ସଜନା ଛୁଇଁ। ଏଠି ଯେଉଁ ଜିନିଷଟା ନୂଆ ନୂଆ ଆସିଥିବ ଭଲ ଲାଗିବ। ତାପରେ ଏମିତି ଦୁଇ ତିନି ଥର ଖାଇଦେଲା ପରେ ଆଉ ଭଲ ଲାଗିବନି। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସିଙ୍ଗଟା ବଢ଼ିଆ ଲାଗୁଛି, ଦେଶୀ ବା।
ଯେଉଁ ଛୋଟ ଛୋଟ ଶିମ୍ବ।
ମଞ୍ଜି ଏତେ ହେଇନି ତ।
ହଁ।
ଡାଇରେକ୍ଟ ଛିଡ଼ା ହେଇକି ହେଲା।
ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରହିଲା।